ପିଲା ପରୀକ୍ଷା ଦେଇଥିଲେ, ପାସ୍ ବି ହେଇଥିଲେ ଏବଂ ନିଯୁକ୍ତି ପତ୍ର ବି ପାଇଥିଲେ, କିନ୍ତୁ ସେମାନେ ଚାକିରିରେ ଯୋଗ ଦେଇପାରୁନାହାନ୍ତି। ବର୍ତ୍ତମାନ ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପିଲାମାନେ ବର୍ତ୍ତମାନ ଅଭିନବ ଉପାୟରେ ଆଣ୍ଠେଇକି ପ୍ରତିବାଦ କରୁଛନ୍ତି। ଆମକୁ ନିଯୁକ୍ତି ପତ୍ର ପାଇଁ ଯେଉଁ ସ୍ୱପ୍ନ ଦେଖେଇଛ ପିଲାମାନଙ୍କୁ, ସେ ଆମକୁ ନିଯୁକ୍ତି ପତ୍ର ଦିଅ ଏବଂ ନିଯୁକ୍ତି ଦିଅ। ଦେଖିବା, ଆମ ସହିତ କିଛି ପିଲା ବି ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣମାନେ ଅଭିନବ ପ୍ରତିବାଦ ଆପଣ କରୁଛନ୍ତି, ଦେଖୁଛନ୍ତି ଆଣ୍ଠେଇକି ଅଛନ୍ତି, କାରଣ କ'ଣ ଆଜି ଲୋୟର ପିଏମ୍ଜିରେ ଆପଣ ଆଣ୍ଠେଇବାର?
ଆମକୁ ଯେହେତୁ ନିଯୁକ୍ତି ପତ୍ର ମିଳିଥିଲା, ତେଣୁକରି ଆମେ ମୋହନ ସରକାରଙ୍କୁ ଆମକୁ ମାନେ ଆମ ଉପରେ ଯେମିତି ଦୃଷ୍ଟି ପଡ଼ୁ, ଯେହେତୁ ଆମକୁ ନିଯୁକ୍ତି ଶୀଘ୍ର ଦିଆଯାଉ।
ନିଯୁକ୍ତି ପତ୍ର ମିଳିସାରି ମଧ୍ୟ, ନିଯୁକ୍ତି ପତ୍ର ଆମକୁ 4 ମାସ ହେଲା ମିଳିସାରିଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଆମ ନିଯୁକ୍ତି ହେଇପାରୁନାହିଁ। ତେଣୁ ମୋହନ ସରକାର ହେଉଛନ୍ତି ଗରିବ ସରକାର, ଆମର ଗରିବମାନଙ୍କ ପାଇଁ କେବଳ ସିଏ ଅଛନ୍ତି, ଲଢ଼ୁଛନ୍ତି। ତେଣୁ ଆମେ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରୁଛୁ, କେମିତି ଶୀଘ୍ର ଶୀଘ୍ର ଆମ ଜଏନିଂଟା ପ୍ରୋସେସଟା କମ୍ପ୍ଲିଟ୍ ହେଉ। କାରଣ ଜଏନିଂ ଲେଟର୍ ମିଳିସାରିବା ସତ୍ତ୍ୱେ ଆମେ କେତେ କ'ଣ ଘର ଫାଇନାନ୍ସିଆଲି ମେଣ୍ଟାଲି ପ୍ରେସରରେ ବର୍ତ୍ତମାନ ଘରୁ ଆଜ୍ଞା ବାହାରି ପାରୁନୁ। କହିବାକୁ ଗଲେ ବର୍ତ୍ତମାନ ଲୋକ ଏମିତି ବେଜିତି କରୁଛନ୍ତି। ଦେଖନ୍ତୁ, ଜଏନିଂ ଲେଟର୍ ବି ଆସିଯାଇଛି ମୋବାଇଲରେ, ଦେଖନ୍ତୁ ଏଇଠି। ଏଥିରେ ଆସିକି ତଥାପି ବି ଆମେ ଲୋକ ହଇରାଣ, ଆମେ ବର୍ତ୍ତମାନ କିଛି କରିପାରୁନୁ। ତେଣୁ ଆମେ ଏତିକି ଅନୁରୋଧ କେବଳ କରୁଛୁ, କିନ୍ତୁ ଆମର ଶୀଘ୍ର ଜଏନିଂ ହେଇଯାଉ, ଏତିକି ଅନୁରୋଧ କରୁଛୁ। ଆପଣ ଯେମିତି ହଉ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବରଟା ନେଇକି ପହଞ୍ଚାନ୍ତୁ।
ଆପଣ ଦେଖୁଥିବେ, ପିଲା ଅଭିଯୋଗ ରହିଛି ଯେ ଆମେ ନିଯୁକ୍ତି ପତ୍ର ପାଇସାରିଛୁ ଏବଂ କିନ୍ତୁ ଆମେ ଜଏନିଂ କରିପାରୁନୁ। ଆମ ସହିତ ଅନ୍ୟ କିଛି ଛାତ୍ର ବି ଅଛନ୍ତି, ପରୀକ୍ଷାର୍ଥୀ, ଆଲୋଚନା କରିବା। ଭାଇ, ପିଲା ଆଣ୍ଠେଇକି ପ୍ରତିବାଦ କରୁଛନ୍ତି, ଆପଣମାନେ ବି ଅଛନ୍ତି ଶିକ୍ଷିତ ଯୁବକମାନେ, କ'ଣ ରହିଥିଲା ଆପଣଙ୍କ ଅସୁବିଧାଟି?
ଅସୁବିଧା ରହିଥିଲା ଯେ ବିଗତ 2024 ସେପ୍ଟେମ୍ବରରେ ଆମର ଭେକେନ୍ସି OSB, IRB, SSB battalion constable ସିପାହୀକୁ ନେଇ ଗୋଟେ ଭେକେନ୍ସି ଆସିଥିଲା। ଡିସେମ୍ବର ମାସରେ ତାର ଏକ୍ଜାମ୍ ସରିଲା। ଡିସେମ୍ବର ମାସ ଏକ୍ଜାମ୍ ସରିଲା ପରେ ଫେବୃଆରୀ ମାସରେ ଫିଜିକାଲ୍ ବି ସରିଲା। ମାର୍ଚ୍ଚ ମାସ ଆମର ମେରିଟ୍ ଲିଷ୍ଟ ବାହାରିଲା। ମାର୍ଚ୍ଚ ମାସ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଲା, ଯେଉଁ ମାର୍ଚ୍ଚ ମେରିଟ୍ ଲିଷ୍ଟ ବାହାରିଲା ପରେ ସେଥିରେ ତାପରେ ଆମକୁ ମାର୍ଚ୍ଚ 5ରେ ଆମକୁ ମିଳିଲା ନିଜ କଲ୍ ଲେଟର୍ ଗୋଟେ ଆସିଲା ଏମେଲରେ ଯେ ମାର୍ଚ୍ଚ 17ରେ ଆମର ଜଏନିଂ ଅଛି। ପିଲାମାନେ ବହୁତ ଖୁସି ଥିଲେ। ମାର୍ଚ୍ଚ 17ରେ ଜଏନିଂ ଲେଟର୍ ସେମାନେ କଲ୍ ଲେଟର୍ ପାଇଲା ପରେ ପିଲାମାନେ ଦେଖୁଥିବେ କିଟ୍ ବହୁତ, ସବୁ ପିଲା 1853, ପ୍ରାୟତଃ 1853 ପିଲା କିଟ୍ କିଣିଲେ। କାରଣ ସରକାରୀ ଚାକିରି ବହୁତ ଗୋଟେ ପାଇବା ବହୁତ ଗର୍ବର କଥା। ଗୋଟେ ଗାଁ ଗହଳିରେ ପିଲା ଗୋଟେ ଖୁସିରେ ଥିବ, ଆରେ ତୋ ପିଲା ଚାକିରି କରୁଛି, ସରକାରୀ ଚାକିରି। ସେ ପାଇଲା ପରେ ସେମାନେ କ'ଣ କଲେ? କିଟ୍ ଗୋଟେ କିଣି ଆଣିଲେ। କିଟ୍ ସାର୍ କିଣି ଆଣିଲା ପରେ ଯେତେବେଳେ ସମସ୍ତେ ଖୁସିରେ ଥିଲେ, ଘରୁ କିଏ କେଉଁ ମିଠା ବାଣ୍ଟୁଥିଲା, ମାର୍ଚ୍ଚ 14ରେ ହଠାତ୍ ଆସୁଛି ନ୍ୟୁଜ୍ ଯେ ନିଯୁକ୍ତି ଷ୍ଟେ ହେଇଗଲା। ଷ୍ଟେ ହେଇଗଲା ପରେ ପିଲା ମେଣ୍ଟାଲି ବହୁତ ୱିକ୍ ହେଇଗଲେ। ୱିକ୍ ହେଲା ପରେ ସମସ୍ତେ ତଥାପି ଭରସା ରଖିଥିଲା ଯେ ସରକାର କିଛି କରିବ। କିଛି ମାସ ସରିଲା ପରେ 3 ମାସ, 3 ମାସ ଭିତିକି 4 ମାସ ଚାଲିଲା। 4 ମାସ ଚାଲିଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟାରେ କୌଣସି ନିଯୁକ୍ତି କୌଣସି ସତ୍ତ୍ୱେ ବି ଆଗକୁ ବଢ଼ିନାହିଁ। ଯେଉଁଠି ଥିଲା ସେଇଠି ଅଟକିକି ଅଛି। ଆମେ ଯେଉଁ ଏଠି 1853 ପିଲା ଆଜି ଏଠି ଏକାଠି ହେଇଛୁ କ'ଣ ପାଇଁ? କାରଣ ଆମକୁ 3 ମାସ ହେଲା ନିଯୁକ୍ତି ମିଳୁନାହିଁ। ଆମେ ବେକାରୀ। ନିଯୁକ୍ତି ମିଳିଲା ପରେ ବି ବର୍ତ୍ତମାନ ଆମେ ବେକାର ହୋଇ ଘରେ ବସିଛୁ। ଆମେ ଆମର ଭିତରୁ କିଛି ପିଲା ଯେଉଁମାନେ ବର୍ତ୍ତମାନ ଆମ ଭିତରେ ନାହାନ୍ତି, କାରଣ ସେମାନେ କ'ଣ, ସେମାନେ କୌଣସି ସତ୍ତ୍ୱେ ବି ସେମାନେ ଆଉ ଏ ଦୁନିଆରେ ନାହାନ୍ତି। କାରଣ ଯଦି ମାର୍ଚ୍ଚ 17ରେ ଆମର ଜଏନିଂ ହେଇଯାଇଥାନ୍ତା, ସେ ଭାଇ ଆମମାନଙ୍କ ଭିତରେ ଥାନ୍ତେ, ଆମମାନଙ୍କ ସାଙ୍ଗରେ ଜଏନିଂ କରିଥାନ୍ତେ। ବର୍ତ୍ତମାନ ତାଙ୍କ ଘର ଲୋକ କେଉଁ ପରିସ୍ଥିତିରେ ବିତୁଥିବ? ଯେତେବେଳେ ସେ ପିଲା ଦେଖିବେ ତାଙ୍କରି ଘର ପାଖ ପିଲା କିଏ ଗୋଟେ ଆଇଆରବି ଓଏସବିରେ ଚାକିରି କରୁଛି, ସିଏ ସେତେବେଳେ ତା ପିଲା କଥା ଭାବିବ ଯେ ମୋ ପିଲା ବି ଚାକିରି କରିଥିଲା, ଯଦି ସେତେବେଳେ ଜଏନିଂଟା ମିଳିଯାଇଥାନ୍ତା, ମୋ ପିଲା ଆଜି ମୋ ସାଥିରେ ଥାନ୍ତା, ମୋ କାନ୍ଧରେ କାନ୍ଧ ପକାଇ ଚାଲିଥାନ୍ତା। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଭଳିଆ ପରିସ୍ଥିତି ଆସି ଚାଲିଛି ଯେ ଘର ପାଖ ଲୋକ ବି କହୁଛନ୍ତି, ଆରେ ଘରୁ ବାହାରିଲେ, ପଦାକୁ ବାହାରୁଛନ୍ତି, ଆରେ ତୋର କ'ଣ ଜଏନିଂ ହେଇଥିଲା କହୁଥିଲୁ, କ'ଣ ମିଛ ନା ସତରେ? ଏତେ ଦିନ ହେଲା କ'ଣ 4 ମାସ ହେଇଗଲାଣି, ତୋତେ ଜଏନିଂ ମିଳୁନି। ତାଙ୍କ କଥା ଆମେ ତ ପିଲା ଯାହା ହେଲେ ବି ଶୁଣିଯିବୁ। ଆମ ବାପା ମାଆଙ୍କ ଉପରେ କ'ଣ ଘଟିବ? ଆମ ବାପା ମା କିଛି ଭାବି ପାରୁନାହାନ୍ତି। ବାପା ମା ବି ଦୁଃଖ କଷ୍ଟରେ ସହି କହୁଛନ୍ତି, ସରକାର ଉପରେ ଭରସା ରଖ, ସବୁ କିଛି ଠିକ୍ ହେବ। ସେଇ ପ୍ରତିଶ୍ରୁତି ଦେଇକି ଆମ 1853 ପିଲା, ତାଙ୍କ ପରିବାର ଲୋକ ଆଜି ଆମକୁ ଆଗ ଏକାଠି ହେଇଛୁ। କାରଣ ଆମେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରିବା, ଯେଉଁଠି ସରକାରଙ୍କ ପାଖରେ ଆମ କଥାକୁ ପହଞ୍ଚେଇବା ଯେ ଆମେ ବହୁତ ବର୍ତ୍ତମାନ ପିଲାମାନେ financially, mentally, physically total weak ସାରିସାରିଲେଣି, ୱିକ୍ ସାରି ଯେଉଁଥିପାଇଁ ସେମାନଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଗୋଟେ ଆସୁଛି, ସରକାର କ'ଣ ନିଯୁକ୍ତିର ସ୍ୱପ୍ନ ଦେଖାଇ ଆମମାନଙ୍କ ସ୍ୱପ୍ନ ଭାଙ୍ଗିଦେଲା? ନିଯୁକ୍ତିର ସ୍ୱପ୍ନ ଦେଖାଇ କ'ଣ ସରକାର ଆମକୁ ବେକାରୀ କରି ରଖିଦେଲା? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆମର ଭୁଲ କ'ଣ? ଆମର ଭୁଲ କ'ଣ? ପିଲାମାନଙ୍କ ଗୋଟେ ଯେଉଁ ପ୍ରୋସେସଟା ଚାଲିଥିଲା, ଯେଉଁ ଡିଲେ ହେଇଗଲା, ବର୍ତ୍ତମାନ ପୋଷ୍ଟପୋନ୍ ଅଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ସେଇ ତାକୁ ନେଇକି ପିଲାମାନଙ୍କ ମନରେ ଗୋଟେ କାରଣ, ସରକାର ଆମର ଭୁଲ କ'ଣ?
ଆପଣ ଦେଖୁଥିବେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ କ୍ଷୋଭ ରହିଛି ଯେ ସରକାରଙ୍କୁ ଆମର ଭୁଲ କଲ୍। ଭାଇ, ଆମେ ବି ଦେଖୁଛୁ ଅନ୍ୟ ଭାଇମାନେ ଅଛନ୍ତି, ଆଣ୍ଠେଇଛନ୍ତି। ଭାଇ, ଆଣ୍ଠେଇକି ଗୋଟେ ରାଜରାସ୍ତାରେ ରାଜଧାନୀର ଆପଣମାନେ ପ୍ରତିବାଦ କରୁଛନ୍ତି, କାରଣ କ'ଣ?
ସବୁ ଚେଷ୍ଟା ସରିଲାଣି, ଏଇଟା ହେଉଛି ଶେଷ ଚେଷ୍ଟା। କାହିଁକିନା 4 ମାସ ହେଲା ଘରେ ବସି ଆମେ ଯେଉଁ ନିନ୍ଦା ଶୁଣିଲୁଣି, ସେ ନିନ୍ଦା ଅପେକ୍ଷା ଆଣ୍ଠେଇବାଠି କିଛି ନୁହଁ।
କାହିଁକିନା ନିନ୍ଦା ଶୁଣି ଶୁଣି ଆସିଲୁଣି 4 ମାସ ହେଲା ଯେ ପୁଅ ତୋର ଚାକିରି ଥିଲା, କାହିଁକି ତୁ ଯାଇ ଜଏନ୍ କରୁନୁ, କି ଜଏନ୍ କରିସାରି କେବେ ଆସି ଫେରିଲୁଣି? ତ ଆଣ୍ଠେବାଟା ତା ଆଗରେ କିଛି ନୁହଁ। ଗାଁରେ ନିନ୍ଦା ଶୁଣୁଛୁ, ମୁହଁ ପ୍ରତି ତଳେ ରହୁଛୁ। କାହିଁକିନା ଏଇଟା ସବୁଠୁ ଫାଷ୍ଟ ପ୍ରୋସେସିଂ ଚାଲିଥିଲା, ଭାବୁଥିଲୁ ବହୁତ ଜଲ୍ଦି ଜଏନିଂ ହେବ। ଆଉ କିନ୍ତୁ 17 ତାରିଖରେ, ମାର୍ଚ୍ଚ ମାସ 17 ତାରିଖରେ ଜଏନିଂ ହେବାର ଥିଲା, କିନ୍ତୁ ଜୁନ୍ ମାସ ଶେଷ ହେବାକୁ ଲାଗିଲାଣି, ଏ ପର୍ଯ୍ୟନ୍ତ ଜଏନିଂର କୌଣସି ପ୍ରକାର ଖବର ଆସୁନି, ଯାହାଫଳରେ ଆମେ ଆଣ୍ଠେଇବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ବି ଆପଣମାନେ ଧରିଛନ୍ତି?
ଆଜ୍ଞା, ଟ୍ୱିଟ୍ ଯେତେବେଳେ ଆମେ ନିଯୁକ୍ତି 5 ତାରିଖରେ ଆମେ ସିଲେକ୍ସନ୍ ହେଇଥିଲୁ, ମୋହନ ଚରଣ ମାଝୀ ଖୁସି ହେଇ ନିଜେ ଟ୍ୱିଟ୍ କରିଥିଲେ, 1853 ପିଲାଙ୍କୁ ବଧାଇ ଜଣାଇଥିଲେ ଯେ ଏହା ଆମର ଆହୁରି ପୋଲିସ ଡିପାର୍ଟମେଣ୍ଟକୁ ବହୁରି ସୁଦୃଢ଼ କରିବ। ଯାହା ଆମେ ବି ଖୁସି ହେଇଥିଲୁ ଟ୍ୱିଟ୍ ଦେଖି ଏବଂ ଭାବିଥିଲୁ 12 ତାରିଖ ଦିନ ଯେତେବେଳେ ମେସେଜ୍ ଆସିଲା 17 ତାରିଖ ଦିନ ଆପଣ ଯାଇ ପହଞ୍ଚିବେ ନିଜ ନିଜ ବାଟାଲିୟନରେ, ଆମେ ଖୁସି ହେଇଥିଲୁ ଏବଂ ସେଥିପାଇଁ ଆମର ନିଜସ୍ୱ ସାମାନପତ୍ର ଆରମ୍ଭ କରିଦେଇଥିଲୁ, ଯାହା ଯାହା ଜିନିଷ ବାଟାଲିୟନକୁ ଆମେ ନେଇକି ଯିବୁ। କିନ୍ତୁ ସମସ୍ତେ ଏବେ ମଧ୍ୟ ଆପଣ ଦେଖୁଥିଲେ ଜଣେ ଭାଇ ବର୍ଦ୍ଦି ଧରି ଠିଆ ହେଇଥିଲେ, ସେ ମଧ୍ୟ କିଣିଥିଲେ ଏବଂ 17 ତାରିଖରେ ଆମର ଯିବାର ଥିଲା, କିନ୍ତୁ 12 ତାରିଖ 13 ତାରିଖ ରାତିରେ ଆମେ ଜାଣିବାକୁ ପାଇଲୁ ଯେ ଅଙ୍କୁଶ ଲଗାଇଲେ ସରକାର। କିନ୍ତୁ କ'ଣ ପାଇଁ ଲଗାଇଲେ? ହାଇକୋର୍ଟ ଅଙ୍କୁଶ ଲଗାଇଲେ। ତାପରେ ଯେତେବେଳେ ଓଭରେଜ୍ ପିଲାଙ୍କୁ 3 ବର୍ଷ ଦେଲେ, ଅଙ୍କୁଶ ଲାଗିବାର କାରଣ ଥିଲା କ'ଣ ନା ଓଭରେଜ୍ ପିଲା ଚାହୁଁଥିଲେ ଯେ କରୋନା ସମୟରେ କୌଣସି ପ୍ରକାର ନିଯୁକ୍ତି ବାହାରି ନଥିଲା, ତେଣୁ ଆମକୁ ଆଉ 3 ବର୍ଷ 6 ବର୍ଷ ପାଇଁ ସେମାନେ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ଏହାକୁ 3 ବର୍ଷ ମାନେ ଅଧିକାର ଦେଇଥିଲା ଯେ ଆଉ 3 ବର୍ଷ ଅଧିକା ପିଲା ଏହାକୁ ଆପ୍ଲାଏ କରିପାରିବେ। ତାପରେ ସେମାନଙ୍କର ଫିଜିକାଲ ମଧ୍ୟ ହେଲା ବହୁତ ବିଳମ୍ବରେ, ସେ ପ୍ରୋସେସରେ ମଧ୍ୟ ବହୁତ ବିଳମ୍ବ ହେଇଥିଲା। ଏବଂ ପୁଣି ଯେଉଁ ନୂଆ ପିଲା ସିଲେକ୍ସନ୍ ହେଲେ, ପୁରୁଣା ପିଲା କିଛି କଟିଯିବେ ବୋଲି, ଯେଉଁମାନେ ଆଗରୁ ସିଲେକ୍ସନ୍ ହେଇଥିଲେ ଅଲରେଡ଼ି ସେମାନେ କଟିଯିବେ ବୋଲି ଆଗୁଆ ଗୋଟେ କେସ୍ କଲେ, ଯାହାଫଳରେ ପୁଣି ଷ୍ଟେ ହେଲା ଏବଂ ପୁଣି ଷ୍ଟେ ହେଇଛି, ଯାହାଫଳରେ ଆମେ ଷ୍ଟେ ତ ହେଇଛି ଆମେ ଜାଣୁଛୁ, କିନ୍ତୁ ତାର କିଛି ସମାଧାନ ହେଉଛି ଆମକୁ କାହିଁ ଦେଖାଯାଉନି। ମାନେ କିଛି ଜଣାପଡ଼ୁନି ଯେ ଆର ଗୋଟେ ସମାଧାନ ହେଉଛି, ଆଗକୁ ହେବ ଯେ ଆମେ ଗୋଟେ ଜାଣିଯାଉନ୍ତୁ ନାଇଁ ନିଶ୍ଚିତ ସମାଧାନ। କୋର୍ଟର ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ଏହାର ସମାଧାନ କୌଣସି ମାତ୍ରା ହେଇପାରୁନି। ତେଣୁ ଆମେ ଆଜି ଆଣ୍ଠିବାକୁ ବାଧ୍ୟ ହେଇଛୁ।
ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ କହିବି ଯେ ହାତରେ ରହିଛି ବର୍ଦ୍ଦି। ଭାଇ, କିଟ୍ ବି ଆପଣ କିଣି ସାରିଥିଲେ, ଏ କିଟ୍ ପିନ୍ଧିବା ପାଇଁ ଆପଣଙ୍କ ସ୍ୱପ୍ନ ଥିଲା?
ଆଜ୍ଞା, ସ୍ୱପ୍ନ ଥିଲା, ମାନେ ତା ପାଇଁ ଆଜି ଆମେ 8 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛୁ। ମୁଁ ହେଲ୍ପର କାମ କରେ, ତ ଏ ଯେଉଁ ଡିଫେନ୍ସକୁ କୌଣସି ଡାଡି ମମି ଛୁଆ ଆସନ୍ତି ନାହିଁ, ଆମ ଏ ଲୋ କ୍ଲାସ୍ ପିଲାମାନେ ହିଁ ଆସନ୍ତି, ଗରିବ ପିଲା ଯେଉଁମାନେ ପାର୍ଟ ଟାଇମ୍ କାମ କରନ୍ତି, ଖାଇବାକୁ ଗଣ୍ଡେ ପଇସା ଠିକ୍ ସେ ପଇସା ତମେ ନଥାଏ, ସେମାନେ ମୂଲ ଲାଗିକି ପଇସା ରୁଚି ରୁଚିକି ଇଣ୍ଟରଭ୍ୟୁ ଦିଅନ୍ତି। କିନ୍ତୁ 3 ମାସ ହେଲା ଆମେ ଏହାକୁ କିଣି ଧରି ପାରୁଛୁ, ମାନେ ପିନ୍ଧିବାକୁ ହକ୍ ଆମେ କିନ୍ତୁ ପିନ୍ଧିପାରୁନୁ। ତ ରାତିରେ ନିଦ ହଜିଯାଉଛି ସବୁ ଭାବିଲାକୁ ଆମର।
ଏବେ କ'ଣ ଦାବି ରହୁଛି ଆପଣଙ୍କ ସରକାର?
ଦାବି ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଜଲ୍ଦି ଜଏନିଂ ଦିଆଯାଉ। ଆମର ଭୁଲ କ'ଣ ଏଥିରେ? ଆମର 1853 ପିଲା, ଆମେ ତ କିଛି ଭୁଲ କରିନୁ, ଆମକୁ ଜଏନ୍ ଲେଟର୍ ଦିଆଯାଇଛି, ଆମର ଏଥିରେ କିଛି ଭୁଲ ଅଛି କି? ତ ଆମର ଗୋଟେ ଦାବି, ଆମକୁ ଶୀଘ୍ର ଜଏନିଂ ଦିଆଯାଉ, ସରକାରଙ୍କୁ ଏତିକି ଅନୁରୋଧ।
ଆପଣ ଦେଖୁଥିଲେ ଲୋୟର ପିଏମ୍ଜି ରାଜଧାନୀ ଭୁବନେଶ୍ୱରରେ ଯେଉଁ ରହିଛି, ସେଥିରେ ପିଲାମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ସେମାନଙ୍କୁ କିଏ ହାତରେ ଧରିଛନ୍ତି ବର୍ଦ୍ଦି ତ କେଉଁମାନେ ଆଣ୍ଠେଇକି ପ୍ରତିବାଦ କରୁଛନ୍ତି। ତାଙ୍କର ଗୋଟିଏ ଦାବି, ମୋହନ ସରକାର ଆମର ଦୁଃଖ ଶୁଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।